ହରି ଓମ୍। ଆଜିର ମାତୃଭାଷା କଲନ୍ସକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। କୋଣାର୍କ ଏକାଙ୍କିକାରେ ଧରମା ସମସ୍ତ କାରିଗର ଏବଂ ବିଶୁ ମହାରଣାଙ୍କ ଠାରୁ ଅନୁମତି ନେଇ, ଆଶୀର୍ବାଦ ନେଇ କୋଣାର୍କ ମନ୍ଦିରର ଚୂଳକୁ ଆରୋହଣ କରିଛି। ଦଧିନଉତି ବସାଇଛି। ମାପଚୁପ କରି କାରିଗରମାନଙ୍କ ମଧ୍ୟରେ ଯେଉଁ ସବୁ ତ୍ରୁଟି ଥିଲା ଦଧିନଉତି ବସାଇବାରେ, ତାହାକୁ ସଂଶୋଧନ କରିଛି। ଦଧିନଉତି ବସାଇବାରେ ସକ୍ଷମ ହୋଇଛି। ଏହି ସମୟରେ ରାତି ପାଇ ଆସିଛି। ଚନ୍ଦ୍ରଭାଗା ତୀରର ଦୃଶ୍ୟ। ଅଦୂରରେ, ଅର୍ଥାତ୍ ଅଳ୍ପ ଦୂରରେ କୋଣାର୍କ ମନ୍ଦିରର ଦଧିନଉତି ବସିଛି। ମୁନି ମରିଯାଇଛି। ଧରମା ଓ ବିଶୁ ମହାରଣା କଥାବାର୍ତ୍ତା ହେଉଥିଲେ। ଧରମା ବିଶୁ ମହାରଣାଙ୍କୁ ପଚାରୁଛନ୍ତି, କ'ଣ ଭାବୁଛନ୍ତି ବୋଲି, କ'ଣ ଚିନ୍ତା କରୁଛନ୍ତି ବୋଲି, କ'ଣ ଭାବୁଛ ବାବା? ଅନ୍ୟମନସ୍କ ଭାବରେ ବିଶୁ ମହାରଣା ତାକୁ କହୁଛି, ନା। ଧରମା ପୁଣି ପଚାରୁଛନ୍ତି, ତୁମେ କ'ଣ ଖୁସି ନୁହଁ ମୋ କାମରେ? ଧରମା ବିଶୁ ମହାରଣାଙ୍କୁ କହୁଛନ୍ତି, ଏ ଯେଉଁ ମନ୍ଦିରର ଚୁଳି ମାରିବାରେ, ଦଧିନଉତି ବସାଇବାରେ, ମୋ କାମରେ ତୁମେ କ'ଣ ଖୁସି ନୁହଁ ବୋଲି ପ୍ରଶ୍ନ କରୁଛି ବିଶୁ। ସେ କହୁଛନ୍ତି, ହେଲେ ତୁ କିଏ? ଧରମାଙ୍କୁ ପ୍ରଶ୍ନ କରୁଛନ୍ତି, ତୁ କିଏ? ତୁ କ'ଣ ସ୍ୱର୍ଗରୁ ଦେବଦୂତ ଏଇ ମାଟିକୁ ଓହ୍ଲାଇ ଆସିଛୁ? ଦେବଦୂତ ହୋଇ ତୁ ସାଧାରଣ ଗୋଟେ ପିଲା ନୁହେଁ, ତୁ କିଏ? ସତ କହ, ତୁ କିଏ? ତୁ କ'ଣ ସ୍ୱର୍ଗରୁ ଦେବଦୂତ ହୋଇ ଓହ୍ଲାଇ ଆସିଛୁ? କୌଣସି ଦେବଦୂତ ଧରମା ରୂପରେ ତାଙ୍କ ନିକଟକୁ ଆସି ତାଙ୍କର ବିପଦ ସମୟରେ ଜୀବନ ରକ୍ଷା କରିବାକୁ ହାତ ବଢ଼ାଇଛନ୍ତି ବୋଲି ମନେ କଲେ ବିଶୁ ମହାରଣା। ସତ କହ, ତୁ କିଏ? ବିଶୁ ମହାରଣାର ସାରା ଜୀବନର ସାଧନାକୁ ବିଦ୍ରୂପ କରି କିଏ ତୁ ମୋ ଆଗରେ ଛିଡ଼ା ହୋଇଛୁ? ସାରା ଜୀବନର ସାଧନା, ଜଣେ ଶ୍ରେଷ୍ଠ ଶିଳ୍ପୀ, ତାଙ୍କର ସମସ୍ତ ପ୍ରକାର ବୁଦ୍ଧି, ବିଦ୍ୟା, ଜ୍ଞାନ, କୌଶଳ ହାର ମାନିଛି। ତେଣୁ ଯେତେ ସବୁ ସାଧନା କରିଥିଲେ ତାକୁ ବିଦ୍ରୂପ କରିବାକୁ, ଥଟ୍ଟା କରିବାକୁ, ପରିହାସ କରିବାକୁ ତୁ ଆସିଛୁ। ତୁ ମୋ ଆଗରେ ଛିଡ଼ା ହୋଇଛୁ। ତୁ ସାଧାରଣ ଗୋଟେ ପିଲା ନୁହେଁ। ସତ କହ, ତୁ କିଏ?
ତୁ କ'ଣ ଦେବଦୂତ, ଦେବତାଙ୍କ ଦୂତ ହୋଇ ଏ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛୁ ବୋଲି ପ୍ରଶ୍ନ କରୁଛନ୍ତି। ଧରମାକୁ ଧରି ଝୁଲାଇ ଦେଉଛନ୍ତି, ଝୁଙ୍କାଇ ଦେଉଛନ୍ତି। ଝୁଙ୍କାଇ ଦେବା ଅର୍ଥ ହଲେଇ ଦେବା, ଦୁଇ ବାହୁକୁ ଧରିକରି ହଲାଇ ଦେଉଛନ୍ତି। ଧରମା ବାପାଙ୍କର ଗୋଡ଼ ଧରି ପକାଉଛି, ଗୋଡ଼ ଧରି କ୍ଷମା ମାଗୁଛି, କ୍ଷମା କର ବାବା, ମୁଁ ଧରମା। ଧରମା ଆଖିରୁ ଲୁହ ଧାର ଧାର ବହିଯାଉଛି। ମୁଁ ତୁମରି ପୁଅ, ବାରମ୍ବାର ବାରମ୍ବାର ପରିଚୟ ଦେଉଛି, ମୁଁ ତୁମରି ପୁଅ, ମୁଁ ତୁମରି ପୁଅ, ମୁଁ ଆଉ କେହି ନୁହେଁ, ମୁଁ ଧରମା। ତଥାପି ବିଶ୍ୱାସ କରୁନାହିଁ ବିଶୁ। ଆଶ୍ଚର୍ଯ୍ୟ ହେଉଛି, ମୋ ପୁଅ ତଳୁ ଉଠାଇ ଆଦରରେ ସ୍ନେହରେ କୋଳେଇ ନେଉଛି, ଶାନ୍ତି ଅନୁଭବ କରୁଛି, ଅପୂର୍ବ ଶାନ୍ତି, ଅପୂର୍ବ ଆନନ୍ଦ କୋଳରେ ଧରି ଉପଲବ୍ଧି କରୁଛି ବିଶୁ। ପୁଣି ଭାବୁଛି, ନା ନା ନା, ମିଛ କଥା, ମୋ ପୁଅ ଯାଇ କେତେ ଦୂରରେ, ସେ ଜନ୍ମ ହେବା ଆଗରୁ ମୁଁ ଘରୁ ଆସିଥିଲି, 12 ବର୍ଷ ପୁରିଗଲା, ଏଠି ସେ କୁଆଡ଼ୁ ଆସିବ? 12 ବର୍ଷ ହେଲାଣି ତା ସହିତ ତାଙ୍କର ଦେଖା ନାହିଁ। ଛୋଟ ପିଲା, ସିଏ ଏଠି କେଉଁଠୁ ଆସିବ? କାହିଁ କେତେ ଦୂରରେ ମୋ ପୁଅ ଯାଇ 12 ବର୍ଷ ବିତିଗଲାଣି, ଆଉ ସିଏ ଏଠୁ କୁଆଡ଼ୁ ଆସିବ? ଧରମା ମା ଦେଇଥିବା ବାଡ଼ି ବରକୋଳି ଓ ମୁଦ୍ରିକା ବାପାଙ୍କୁ ଦେଇଛି। ବାପାଙ୍କୁ ଦେଖେଇଲା, ଦେଖ ବାବା, ମା ମୋ ହାତରେ ଆମ ବାଡ଼ି କୋଳି ଆଉ ଏଇ ମୁଦି ଦେଇଛି। ଯେତେବେଳେ ବାପାଙ୍କୁ ବାଡ଼ି କୋଳି ଆଉ ସ୍ମୃତି ସ୍ୱରୂପ ମାଙ୍କୁ ଦେଇଥିବା ମୁଦି ବାପାଙ୍କୁ ଦେଖାଇଛି, ସେତେବେଳେ ଯାଇ ବିଶୁ ମହାରଣା ବିଶ୍ୱାସ କରିଛନ୍ତି। ଧରମୁ ବୋଲି ସମ୍ବୋଧନ କରିଛନ୍ତି ଆଉ ନିଜକୁ ଭାଗ୍ୟବାନ ବୋଲି ମନେ କରିଛନ୍ତି। ତାଙ୍କର ଆଖି ଧରମାକୁ ଦେଖି ପବିତ୍ର ହୋଇଯାଇଛି। ବିଶୁ ମହାରଣା କହୁଛନ୍ତି, ଧରମୁ, କି ଭାଗ୍ୟ ମୋର, ଆଜି ମୋ ଆଖି ପବିତ୍ର ହେଲା ରେ ବାବା। ବାପା ବୋଲି ସମ୍ବୋଧନ କରୁଛନ୍ତି। ଖୁସିରେ ଧରମା ଗଦଗଦ ହୋଇଯାଇଛି, ଆନନ୍ଦରେ ଖୁସିରେ ବାବା ବୋଲି ସମ୍ବୋଧନ କରିଛି। ବିଶୁ ମହାରଣା ଧରମାକୁ ସ୍ନେହରେ ଆଲିଙ୍ଗନ କରିଛନ୍ତି, କୋଳେଇ ନେଇଛନ୍ତି ଆଉ ପୁଅ ବୋଲି ସ୍ୱୀକାର କରିଛନ୍ତି। ଏବେ ବୁଝିଛନ୍ତି ତାଙ୍କରି ପୁଅ ହୋଇଥିବାରୁ ତାଙ୍କର ତ୍ରୁଟି ସୁଧାରି ପାରିଛି। ମୋରି ପୁଅ ବୋଲି ତୁ ବାପର ତ୍ରୁଟି ସୁଧାରି ପାରିଛୁ, ଅସାଧ୍ୟକୁ ସାଧନ କରିଛୁ। ଆ ଆରେ ଧନ ମୋର, ମୋ କୋଳକୁ ଆ, ତତେ ଆଲିଙ୍ଗନ କରି ମୁଁ ତୃପ୍ତି ଲାଭ କରେ, ସୁଖ ଲାଭ କରେ। ଧରମାଙ୍କୁ ଆଲିଙ୍ଗନ କଲା।
ସେହି ସମୟରେ ଶିଳ୍ପୀଗଣ ପ୍ରବେଶ କରିଛନ୍ତି। ପ୍ରଥମ ଶିଳ୍ପୀ ବିଶୁ ମହାରାଣାଙ୍କୁ କହିଛନ୍ତି, ସବୁ ଠିକ୍ ହେଲା ଯେ ବିଶୁ ଭାଇ, ଆମେ ସମସ୍ତେ ତୋତେ ଗୋଟାଏ କଥା ପଚାରିବାକୁ ଆସିଛୁ। ଧରମାର କାର୍ଯ୍ୟରେ ଶିଳ୍ପୀମାନେ ଆନନ୍ଦିତ ହୋଇନାହାନ୍ତି, ଖୁସି ହୋଇନାହାନ୍ତି। ସେମାନଙ୍କର ଜୀବନ ରକ୍ଷା କରିବାକୁ ଯାଇ ଧରମା ଚୁଡ଼ି ମାରିଲା, ମୁନି ମାରିଥିଲା। ଏଭଳି ଏକ ଦକ୍ଷ ଶିଳ୍ପୀକୁ ପାଇ ମଧ୍ୟ ଶିଳ୍ପୀମାନେ ଖୁସି ହୋଇପାରିନଥିଲେ। ଧରମା ପାଇଁ ତାଙ୍କ ଜୀବନ ଯିବାର ଆଶଙ୍କା କରି ସେମାନେ ବିଶୁ ମହାରାଣାଙ୍କ ନିକଟକୁ ପହଞ୍ଚିଛନ୍ତି। ପହଞ୍ଚି ସେମାନଙ୍କର ଭୟ ଆଶଙ୍କାର କାରଣ କହିଛନ୍ତି। ତେଣୁ ସବୁ ଠିକ୍ ହେଲା, ଦେଉଳର ଚୁଡ଼ି ମଲା, ଦଧିନଉତି ବସିଲା, କିନ୍ତୁ ତୋତେ ଗୋଟିଏ କଥା ପଚାରିବାକୁ ଆମେ ଆସିଛୁ। ଶିଳ୍ପୀଗଣ କହୁଛନ୍ତି, ମରୁ ପ୍ରଳୟ ହୋଇଯାଉ, ତୋଠୁ ଆମେ ଉତ୍ତର ଚାହୁଁ। ମରୁ ପ୍ରଳୟ ହୋଇଯିବା ଅର୍ଥ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ, ମହାବାତ୍ୟା ପରି ବିପର୍ଯ୍ୟୟ, ସୁନାମି ପରି ବିପର୍ଯ୍ୟୟ କିମ୍ବା ବାଦଲ ଫଟା ବର୍ଷା ପରି ବିପର୍ଯ୍ୟୟ, ଯାହାକି ପର୍ବତର ଶୃଙ୍ଗ ମଧ୍ୟ ଧସିଯାଏ, ଘୋର ପରିବର୍ତ୍ତନ ହୋଇଯାଏ। ସେଇଭଳି ବିପର୍ଯ୍ୟୟକୁ ଆମେ କହୁ ମରୁ ପ୍ରଳୟ। ଯାହା ବି ହେଇଯାଉ, ବିଶୁଠାରୁ ସମସ୍ତେ ଉତ୍ତର ଚାହୁଁଛନ୍ତି, ଜବାବ ଚାହୁଁଛନ୍ତି। ଦ୍ୱିତୀୟ ଶିଳ୍ପୀ, ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? କେଉଁଥିରେ ତୁ ଦାୟୀ? ଦାୟ କହିଲେ ଦାୟୀ। ଏ 1200 ବଢ଼େଇ ରେ ଦାୟୀ ନା ତୋ ପୁଅରେ ଦାୟୀ? ତୋର କିଏ ଦରକାର? 1200 ବଢ଼େଇ ଦରକାର, 1200 ବଢ଼େଇଙ୍କର ଜୀବନ ନା ଏକମାତ୍ର ପୁଅର ଜୀବନ? ତୋତେ ଆଜି ନିଷ୍ପତ୍ତି ନେବାକୁ ପଡ଼ିବ। ଏପରି ଭାବରେ ଶିଳ୍ପୀମାନେ ବିଶୁ ମହାରାଣାଙ୍କୁ ପ୍ରଶ୍ନ କରୁଛନ୍ତି, ତାଠାରୁ ଉତ୍ତର ଚାହୁଁଛନ୍ତି। ଧରମା ଉତ୍ତର ଦେଇଛନ୍ତି ଯେ 1200 ବଢ଼େଇରେ ଦାୟ। ଧରମା ସେଇଠି ଛିଡ଼ା ହୋଇ ଦେଖୁଥାଏ, ଶୁଣୁଥାଏ ଯେ 1200 ବଢ଼େଇଙ୍କର ଜୀବନ ତା ପାଇଁ ଯିବ। ଧରମା ଏସବୁ ଜାଣି କହିଲେ ଯେ 1200 ବଢ଼େଇରେ ଦାୟ, ଏକା ଧରମା ମରିଗଲେ କିଛି କ୍ଷତି ନାହିଁ, ସବୁଦିନଙ୍କୁ ଏ ଶିଳ୍ପୀ କୂଳ ବଞ୍ଚି ରହୁ। ତେଣୁ ଗୋଟିଏ ଧର୍ମା ମରିଗଲେ କିଛି କ୍ଷତି ନାହିଁ, ଦେଶ ଜାତିର ଦେଶର ଉନ୍ନତି ପାଇଁ ଏ କଳା ଶିଳ୍ପକଳାକୁ ତିଷ୍ଠି ରଖିବା ପାଇଁ, ବଞ୍ଚେଇ ରଖିବା ପାଇଁ ଶିଳ୍ପୀକୁଳଙ୍କର ଆବଶ୍ୟକ। ଛୋଟ ପିଲା ହେଲେ ମଧ୍ୟ ଏ କଥା ସେ ବୁଝିପାରିଥିଲା। ତେଣୁ ସମସ୍ତଙ୍କ ଜୀବନ ରକ୍ଷା ପାଇଁ ଧରମାର ପ୍ରାଣବଳି ଜୀବନ ଯାହା ଏକାନ୍ତ ଆବଶ୍ୟକ, ଏ କଥା ଦାବି କରି ବସିଥିଲେ ବିଶୁ ମହାରଣା। ନା ନା, ମୁଁ ଜମା ପାଖରୁ ଛାଡ଼ିବିନି, ଧରମାକୁ ଛାଡ଼ିବାକୁ ନାରାଜ ବିଶୁ ମହାରଣା। କାହାର ଶକ୍ତି ଅଛି ବାପଠୁ ପୁଅକୁ ଛଡ଼ାଇ ନେବ? ଏଇ କଥା ମଧ୍ୟ ବିରୋଧ କରିଛନ୍ତି, ଘୋର ବିରୋଧ କରିଛନ୍ତି ଶିଳ୍ପୀମାନଙ୍କୁ। ତାଙ୍କ ପୁଅକୁ ତାଙ୍କ ପାଖରୁ ଛାଡ଼ିବାକୁ ନାରାଜ ଅଛନ୍ତି ଶିଳ୍ପୀଗଣ। ବିଶୁ, ତୁ କ'ଣ ପାଗଳ, ତୁ କ'ଣ ପାଗଳ ହେଇଯାଇଛୁ ବୋଲି ତାକୁ ପ୍ରଶ୍ନ କରୁଛନ୍ତି ଶିଳ୍ପୀଗଣ ବିଶୁ ମହାରଣା। ଧରମା କହୁଛି, ବାବା, ମୋତେ ପାଦଧୂଳି ଦିଅ, ତୁମର ପାଦଧୂଳି ଭିକ୍ଷା କରିଛି ବିଶୁ ମହାରଣାଙ୍କର ଧରମା। ମୋ ଦେଶ ଆଉ ଜାତି ପାଇଁ ମୁଁ ଜୀବନ ଦେବି, ଦେଶ ପାଇଁ ଆଉ ଜାତି ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ମୋ ମାଆକୁ କହିବ, ବାପର ନାଁ ରଖି ମୁଁ ଚାଲି ଯାଉଛି, ବାପାଙ୍କର ନାଁ, ବାପାଙ୍କର ମାନ ସମ୍ମାନ ରକ୍ଷା କରି ମୁଁ ଆଜି ଚାଲି ଯାଉଛି। ମା କାନ୍ଦିବନି, ସେ ଗର୍ବ କରିବ, ସେ କେବେ କାନ୍ଦିବ ନାହିଁ। ମାଆକୁ ଟିକେ ବୁଝାଇ କହିବ, ବାପାଙ୍କୁ ଏ କଥା କହୁଛି, ମୁଁ ସିନା ତାର ଗୋଟିଏ ପୁଅ, ସେ ଆଜି ଆମ କାରିଗର କୂଳର ମା। ତେଣୁ ଗୋଟିଏ ପୁଅକୁ ହରାଇ ସେ କାନ୍ଦିବ ନାହିଁ। ଆଜି ସେ କାରିଗର କୂଳର ମା ହୋଇ ଅଛି, ରହିବ। ବିଦାୟ ବାବା, ବିଦାୟ ଜନ୍ମଭୂମି। ବାପାଙ୍କ ଠାରୁ ଆଉ ଜନ୍ମଭୂମି ଠାରୁ ବିଦାୟ ନେଇ ଧରମା କ'ଣ କରିଛି ନା ମନ୍ଦିରର ଚୂଡ଼ାକୁ ଚଢ଼ି ଯାଇଛି ଆଉ ମନ୍ଦିର ଚୂଡ଼ାରୁ ସମୁଦ୍ରକୁ ଝାସ ଦେଇଛି ବା ଲମ୍ଫ ପ୍ରଦାନ କରିଛି। ଦେଶ ଜାତି ପାଇଁ, ଜନ୍ମଭୂମି ପାଇଁ ଜୀବନ ଦେଇଛି। ଆଜି ସେ ଜାତି ପାଇଁ ମରି ମଧ୍ୟ ଅମର ହୋଇ ରହିଛି। ତେଣୁ ଦେଶର ସ୍ୱାର୍ଥ ପାଇଁ, ଦେଶର ଉନ୍ନତି ପାଇଁ, ଜାତିର ଉନ୍ନତି ପାଇଁ ଆମେ କାର୍ଯ୍ୟ କରିବା। ଯେପରି ଧର୍ମପଦ, ପ୍ରହ୍ଲାଦ, ଧ୍ରୁବ ଏବଂ ଅଭିମନ୍ୟୁ ଛୋଟ ପିଲା ହେଇ ମଧ୍ୟ ବାଜିରାଉତ ଦେଶ ଜାତି ପାଇଁ କାର୍ଯ୍ୟ କରିଥିଲେ। ଦେଶର ଉନ୍ନତି କଥା, ଦେଶର ରକ୍ଷା ଆମର କାମ୍ୟ ହେବା ଆବଶ୍ୟକ। ଏତିକିରେ ଏକାଙ୍କିକାଟି ସମାପ୍ତ ହୋଇଛି। ଆଜି ପାଇଁ ଏତିକି। ଧନ୍ୟବାଦ।